Good evening dear students. ତ ଆମେ ଲାଷ୍ଟ କ୍ଲାସ୍ରେ ତୁମର ଅଭ୍ୟାସ କାର୍ଯ୍ୟର 4 ନମ୍ବର ପ୍ରଶ୍ନ ଯାଇ କରିଥିଲେ। ଆଜି ଆମେ 5 ନମ୍ବର କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। ତ 5 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ ଅଛି ଛୁଆ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିତୁ ପନିପରିବା ଖାଏ ନାହିଁ, ବରଂ ବିସ୍କୁଟ, ନୁଡୁଲ୍ସ ଏବଂ ପାଉଁରୁଟିର ମଜା ନିଏ। ତ ନିତୁ ବୋଲି ଗୋଟେ କୁନି ଝିଅଟିଏ, ସେ କ'ଣ କରେ? ସେ ହେଉଛି ପନିପରିବା ଖାଏ ନାହିଁ, କିନ୍ତୁ ତା ମାନେ ପନିପରିବା ବଦଳରେ ସେ କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରେ? ବିସ୍କୁଟ ହେଲା, ନୁଡୁଲ୍ସ ହେଲା ଆଉ ପାଉଁରୁଟି। ତ ଏଇସବୁ ଖାଇବା ପାଇଁ ତାକୁ ଭଲ ଲାଗେ। ଅନେକ ସମୟରେ ତା ପେଟରେ ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟ ହୋଇଥାଏ। ତ ଅନେକ ସମୟରେ, ପ୍ରାୟ ସମୟରେ ତାର ପେଟରେ କ'ଣ ହୁଏ? ଯନ୍ତ୍ରଣା ହୋଇଥାଏ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେ ନିଜ ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ? ତ ତାର ଯେଉଁ ପେଟ ଯନ୍ତ୍ରଣା ହେଉଛି ଆଉ କୋଷ୍ଠକାଠିନ୍ୟ ହେଉଛି, ଏଇସବୁ ଯେଉଁ ସବୁ ହେଉଛି, ଏଇସବୁ ଅସୁବିଧା ଯେଉଁ ହେଉଛି, ସେସବୁ ସମସ୍ୟାରୁ ସେ ମୁକ୍ତି ପାଇବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ ସେ ତା'ର ଖାଦ୍ୟରେ କ'ଣ ପରିବର୍ତ୍ତନ କରିବା ଉଚିତ ବୋଲି ତୁମର ପ୍ରଶ୍ନ ଦେଇଛି। ତ ନିତୁ କ'ଣ ଖାଇବା ପାଇଁ ଭଲ ପାଏନି? ପନିପରିବା ତାକୁ ପସନ୍ଦ ନୁହେଁ। ତାକୁ ବିସ୍କୁଟ, ନୁଡୁଲ୍ସ ଆଉ ପାଉଁରୁଟି, ଯାହାକୁ କି ଆମେ କ'ଣ କହୁ? ଜଙ୍କ ଫୁଡ଼୍। ତ ଜଙ୍କ ଫୁଡ଼୍ ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ, ଯାହାଦ୍ୱାରା ତା'ର ପେଟରେ ଯନ୍ତ୍ରଣା ହୋଇଥାଏ। ତ ଏହି ଯେଉଁ ସମସ୍ୟା ରହିଲା, ଯେଉଁ ପେଟ ଯନ୍ତ୍ରଣା ଆଉ କ'ଣ କୋଷ୍ଠକାଠିନ୍ୟ, ଏଇ ଯେଉଁ ସବୁ ସମସ୍ୟା ରହିଲା, ତ ଏଇ ସମସ୍ୟାରୁ ସେ ମୁକ୍ତି ପାଇବା ପାଇଁ ତା'ର ଖାଦ୍ୟରେ କ'ଣ ପରିବର୍ତ୍ତନ କରିବ ହେଲା? ତ ସେଇଟା ତୁମର ପ୍ରଶ୍ନ ଦେଇଛି। ତ କ'ଣ ପରିବର୍ତ୍ତନ କରିବ? ଉତ୍ତର କ'ଣ ହେବ ଦେଖ ଛୁଆ। ନିତୁକୁ ତା'ର ଖାଦ୍ୟ ଶୈଳୀରେ ତୁରନ୍ତ ପରିବର୍ତ୍ତନ କରିବାକୁ ପଡ଼ିବ। ତାକୁ ପେଟ ଯନ୍ତ୍ରଣା ବା ତା'ର ଯେଉଁ ଅସୁବିଧା ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ ପାଇଁ ତାକୁ ତା ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସେ ଯେଉଁ ଖାଉଛି ବିସ୍କୁଟ, ନୁଡୁଲ୍ସ ଆଉ ପାଉଁରୁଟି, ଏସବୁ ହେଉଛି ମଇଦା ଜାତୀୟ ଖାଦ୍ୟ। ଆଉ ମଇଦା ଜାତୀୟ ଖାଦ୍ୟ ହଜମ ହେବା ପାଇଁ ବହୁତ ସମୟ ଲାଗିଥାଏ, ବୁଝିପାରିଲ? ତ ଯେହେତୁ ମଇଦା ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ତା'ର ସମସ୍ୟା ରହୁଛି, ପେଟ ଯନ୍ତ୍ରଣା ହେଉଛି, କୋଷ୍ଠକାଠିନ୍ୟ ହେଉଛି, ସେଥିପାଇଁ ସେ କ'ଣ କରିବ? ମଇଦା ଜାତୀୟ ଖାଦ୍ୟକୁ ନ ଖାଇ ସେ ତନ୍ତୁ ଜାତୀୟ ଖାଦ୍ୟ ଖାଇବ। କ'ଣ ପାଇଁ ନା ତା ଶରୀରରେ ତନ୍ତୁର ଅଭାବ ରହୁଛି। ହେଲା, ମଇଦା ଜାତୀୟ ଖାଦ୍ୟରେ କ'ଣ ରହିଥାଏ ଅଭାବ? ତନ୍ତୁର ଅଭାବ ଥାଏ। ସେଥିପାଇଁ କ'ଣ କୁହାଯାଏ ତାକୁ ଖାଦ୍ୟର ତନ୍ତୁ ଜାତୀୟ ଖାଦ୍ୟ, ଯେମିତିକି ହେଲା ସବୁଜ ପନିପରିବା, ଫଳ, ଚୋପା ଲଗା ଶସ୍ୟ, ଏସବୁ ଜିନିଷ ସାମିଲ କରିବାକୁ ହେବ। ଏହା ସହିତ ପ୍ରଚୁର ପରିମାଣରେ କ'ଣ ପିଇବା ପାଇଁ ପଡ଼ିବ? ପାଣି ପିଇଲେ ତା'ର ହଜମ ପ୍ରକ୍ରିୟା ଠିକ୍ ଭାବରେ ହେବ ଏବଂ ତା'ର ପେଟର ଯନ୍ତ୍ରଣା ହେବନି ଆଉ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହେବ। ତ ତୁମେ ଉତ୍ତର କ'ଣ ଲେଖିବ ଛୁଆ? ଲେଖିବ କି ଯେ ନିତୁକୁ ତା'ର ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବାକୁ ହେବ। ସେ ଯେଉଁ ବିସ୍କୁଟ, ପାଉଁରୁଟି, ନୁଡୁଲ୍ସ ଏଇସବୁ ଯେଉଁ ମଇଦା ଜାତୀୟ ଖାଦ୍ୟ ଖାଉଛି, ଯେଉଁଥିରେ କାହାର ଅଭାବ ରହିଛି? ତନ୍ତୁ ଜାତୀୟ ଖାଦ୍ୟର ଅଭାବ ରହିଛି, ଫାଇବରର ଅଭାବ ରହିଛି। ତ ସେ ମଇଦା, ସେ କ'ଣ ତାହେଲେ କେଉଁ ଖାଦ୍ୟ ଖାଇବ? ତନ୍ତୁ ଜାତୀୟ ଖାଦ୍ୟ ଖାଇବ, ମଇଦା ଜାତୀୟ ଖାଦ୍ୟ ଖାଇବ ନାହିଁ। ତ ତନ୍ତୁ ଜାତୀୟ ଖାଦ୍ୟ କ'ଣ କ'ଣ ଛୁଆ ଦେଖ। ପନିପରିବା ହେଲା, ଫଳମୂଳ ହେଲା, ଚୋପା ଲଗା ଶସ୍ୟ, ଏସବୁ କ'ଣ ରହିଲା? ଏସବୁ ହେଉଛି ତୁମର ତନ୍ତୁ ଜାତୀୟ ଖାଦ୍ୟ। ତ ତନ୍ତୁ ଜାତୀୟ ଖାଦ୍ୟ ଖାଇବ, ବୁଝିପାରିଲ? ଯାହାଦ୍ୱାରା କ'ଣ ହେବ? ତନ୍ତୁ ଜାତୀୟ ଖାଦ୍ୟ ଖାଇବା ସହିତ ସେ ଆଉ କ'ଣ ପିଇବ? ପ୍ରଚୁର ପରିମାଣରେ ସେ ପାଣି ପିଇବ, ଯାହାଦ୍ୱାରା ତା'ର ହଜମ ପ୍ରକ୍ରିୟା ଠିକ୍ ରହିବ ଆଉ ତା'ର ଯେଉଁ ପେଟ ଯନ୍ତ୍ରଣା ଆଉ କୋଷ୍ଠକାଠିନ୍ୟର ସମସ୍ୟା ଦୂର ହେବ। ତ ଦେଖିଲ ଛୁଆ, ଏଇଟା ତୁମର ପଞ୍ଚମ ନମ୍ବର ପ୍ରଶ୍ନର କ'ଣ ଉତ୍ତର ଥିଲା। ଠିକ୍ ଅଛି, ତ ୟାକୁ ତୁମେ ନୋଟ୍ କରିନେବ। ତାପରେ ଦେଖ ପିଲା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 6 ନମ୍ବର କ୍ୱେଶ୍ଚନ୍, ରଶ୍ମିକୁ ସ୍ୱଳ୍ପ ଆଲୋକରେ ଜିନିଷ ଦେଖିବାର ଅସୁବିଧା ହେଉଥିଲା। ତ ରଶ୍ମି ବୋଲି ଗୋଟେ ଛୁଆକୁ ତାକୁ କ'ଣ କେଉଁଥିରେ ଅଭାବ, ମାନେ କେଉଁଥିରେ ଅସୁବିଧା ହେଉଥିଲା? ଯେଉଁ ଅଳ୍ପ ଆଲୁଅରେ, ମାନେ ଅଳ୍ପ ଆଲୋକରେ ସେ କୌଣସି ଜିନିଷକୁ ଦେଖିପାରୁ ନଥିଲା, କମ୍ ଲାଇଟ୍ରେ। ଠିକ୍ ଅଛି। ତ ଡାକ୍ତର ତାଙ୍କ ଦୃଷ୍ଟିଶକ୍ତି ପରୀକ୍ଷା କରି ଏକ ନିର୍ଦ୍ଦିଷ୍ଟ ଭିଟାମିନ୍ ଦେଉଥିଲେ। ତ ଜାଣିଛେ ଆମେ କେଉଁ ଖାଦ୍ୟ ଖାଇଲେ ଆମର ଆଖି ଠିକ୍ ରହେ, ବୁଝିପାରିଲ? ଆମେ ଠିକ୍ ଭାବରେ ଦେଖିପାରୁଥାଉ। ତ ଏପରି କିଛି ଖାଦ୍ୟର ଅଭାବରେ ଆମେମାନେ ମଧ୍ୟ କ'ଣ ହେଇଥାଉ? ଆମକୁ ଠିକ୍ ଭାବରେ ଜିନିଷ ସବୁ ଦେଖାଯାଇନଥାଏ ଅଳ୍ପ ଆଲୋକରେ। ଠିକ୍ ଅଛି। ତ ରଶ୍ମି ବୋଲି ଗୋଟେ ଛୁଆଟିଏ, ତାକୁ ଅଳ୍ପ ଆଲୋକରେ କିଛି ଜିନିଷ ଦେଖାଯାଉ ନଥିଲା, ତାକୁ ଦେଖିବାରେ ଅସୁବିଧା ହେଉଥିଲା। ତ ଡାକ୍ତର ତାକୁ କିଛି ଭିଟାମିନ୍ ଦେଉଥିଲେ, ତା'ର ଦୃଷ୍ଟିଶକ୍ତିକୁ ପରୀକ୍ଷା କରିକି ତାକୁ କିଛି ଭିଟାମିନ୍ ଦେଉଥିଲେ। ନିଜ ଖାଦ୍ୟରେ କିଛି ଖାଦ୍ୟ ପଦାର୍ଥ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ତା ସହିତ କ'ଣ କରିଥିଲେ ସିଏ? ନିଜର ଯେଉଁ ଖାଦ୍ୟ, ପ୍ରତ୍ୟେକ ଦିନ ଯେଉଁ ସବୁ ସେ ଖାଦ୍ୟ ପଦାର୍ଥ ଖାଉଛି, ସେ ଖାଦ୍ୟ ପଦାର୍ଥରେ ସେ କିଛି ଅନ୍ୟ କିଛି ଖାଦ୍ୟ ପଦାର୍ଥ ସାମିଲ କରିବା ପାଇଁ କରିଥିଲେ, ଯାହାକି କ'ଣ ତୁମର ଦୃଷ୍ଟିଶକ୍ତିକୁ ସ୍ପଷ୍ଟ, ମାନେ ଦୃଷ୍ଟିଶକ୍ତି ଠିକ୍ କରିବାରେ ସାହାଯ୍ୟ କରିପାରିବ। ତ ରଶ୍ମି ଅଳ୍ପ ଆଲୋକରେ ଦେଖିପାରୁନଥିଲା, ଯାହାଦ୍ୱାରା କ'ଣ ସେ ଡକ୍ଟରକୁ ଯାଇକି ସେ ଚେକଅପ୍ କରେଇଲା। ତ ଚେକଅପ୍ କରେଇଲା ପରେ କ'ଣ ହେଲା? ତା'ର ଦୃଷ୍ଟିଶକ୍ତି ପାଇଁ କିଛି ନିର୍ଦ୍ଦିଷ୍ଟ ଭିଟାମିନ୍ ସେ ଦେଉଥିଲେ। ତା ସହିତ ସେ କ'ଣ କହିଲେ ଡକ୍ଟର? ସେ ପରାମର୍ଶ ଦେଇଥିଲେ କି ତୁମେ କିଛି ଏହିସବୁ ମାନେ କିଛି ଖାଦ୍ୟ ଖାଇବ ବୋଲି ସେ କହିଥିଲେ। ତ ପ୍ରଶ୍ନ କ'ଣ ଦେଇଛି?
ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦେଇଛି କି ଯେ ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ? ତ କେଉଁ ଅଭାବଜନିତ ରୋଗରେ ପୀଡ଼ିତ ଛୁଆ? ଅନ୍ଧାରକଣା ରୋଗରେ ସେ ପୀଡ଼ିତ। ତାଙ୍କୁ କେଉଁ ରୋଗ ହେଇଛି? ଅନ୍ଧାରକଣା ରୋଗ ହେଇଛି। ବୁଝିହେଲା? ତାପରେ ତା ଖାଦ୍ୟରେ କେଉଁ ଖାଦ୍ୟ ଉପାଦାନର ଅଭାବ ରହିପାରେ? ତ ଆମେ ଜାଣିଥିଲେ ଭିଟାମିନ୍ ଏ କେଉଁଥିରେ ସାହାଯ୍ୟ କରେ? ଆମ ଦୃଷ୍ଟି ଶକ୍ତି ବୃଦ୍ଧି କରିବାରେ ହ୍ରାସ କରେ ଭିଟାମିନ୍ ଏ ଜାତୀୟ ସବୁ ଖାଦ୍ୟ। ତ ଯେହେତୁ ତାର ଖାଦ୍ୟରେ ଭିଟାମିନ୍ ଏର ଅଭାବ ଅଛି, ତା ଶରୀରରେ ଭିଟାମିନ୍ ଏର ଅଭାବ ରହିଛି, ସେଥିପାଇଁ ତାକୁ ଅନ୍ଧାରକଣା ରୋଗ ହେଇଛି। ତ ତାଙ୍କ ଖାଦ୍ୟରେ ଭିଟାମିନ୍ ଏର ଅଭାବ ହୋଇପାରେ। ପ୍ରଶ୍ନ କ'ଣ ଦେଇଛି ଖର? ତା ଖାଦ୍ୟରେ କେଉଁ ଖାଦ୍ୟ ଉପାଦାନର ଅଭାବ ହୋଇପାରେ? ତ ତା ଖାଦ୍ୟରେ କେଉଁ ଭିଟାମିନ୍ର ଅଭାବ ରହିଛି, କେଉଁ ଖାଦ୍ୟ ଉପାଦାନର ଅଭାବ ରହିଛି? Vitamin A. ତାହେଲେ ପିଲାମାନେ, ଯେଉଁ ଡକ୍ଟର ତାଙ୍କୁ ଯେଉଁ ଦେଉଥିଲେ ଯେଉଁ ଭିଟାମିନ୍, କେଉଁ ଭିଟାମିନ୍ ଦେଉଥିବେ? ଭିଟାମିନ୍ ଏ ଦେଉଥିବେ। ଆଉ ସେ କେଉଁ ଖାଦ୍ୟ ତାଙ୍କୁ ଖାଇବା ପାଇଁ କହିଥିବେ, ପରାମର୍ଶ ଦେଇଥିବେ ଡକ୍ଟର? ଭିଟାମିନ୍ ଏ ଜାତୀୟ ଖାଦ୍ୟ ସବୁ ଖାଇବା ପାଇଁ ସେ କାହାକୁ, ରଶ୍ମିକୁ କ'ଣ ପରାମର୍ଶ ଦେଇଥିବେ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? ସେ କେଉଁ ଅଭାବଜନିତ ରୋଗରେ ପୀଡ଼ିତ? ଯେହେତୁ ତାଙ୍କୁ ସ୍ୱଳ୍ପ ଆଲୋକରେ ଦେଖାଯାଉନି, ତାହେଲେ ସେ କେଉଁ ରୋଗରେ ପୀଡ଼ିତ? ଅନ୍ଧାରକଣା ରୋଗରେ। ତାପରେ ଖ ନମ୍ବର ପ୍ରଶ୍ନ କ'ଣ? ତା ଖାଦ୍ୟରେ କେଉଁ ଖାଦ୍ୟ ଉପାଦାନର ଅଭାବ ହୋଇପାରେ? କେଉଁ ଖାଦ୍ୟର ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୁଏ ଛୁଆ? Vitamin A. ତାପରେ ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏହି ସମସ୍ୟା ଦୂର କରିବା ପାଇଁ କିଛି ଖାଦ୍ୟ ପଦାର୍ଥ, ମାନେ ଯେକୌଣସି ଚାରୋଟି ହେଲା, ଅନ୍ତର୍ଭୁକ୍ତ କରିବାକୁ ତାଙ୍କୁ ପରାମର୍ଶ ଦିଅ। ତ ଏହି ସମସ୍ୟା ଦୂର କରିବା ପାଇଁ, ମାନେ କେଉଁ ସମସ୍ୟା? ଅନ୍ଧାରକଣା ରୋଗର ଯେଉଁ ସମସ୍ୟା ଯେଉଁ ଦେଖାଦେଇଛି ରଶ୍ମି ପାଖରେ, ତ ସେଇ ସମସ୍ୟା ଦୂର କରିବା ପାଇଁ କେଉଁ ଖାଦ୍ୟ ତୁମେ ପ୍ରତ୍ୟେକ ଦିନ ଖାଇପାରିବ ବା ରଶ୍ମି କେଉଁ ଖାଦ୍ୟ ପ୍ରତ୍ୟେକ ଦିନ ଖାଇପାରିବ, ତା ଖାଦ୍ୟରେ କେଉଁ ପଦାର୍ଥ ସବୁ ସିଏ କ'ଣ ମିଶେଇ, ମାନେ କେଉଁ ଖାଦ୍ୟ ପ୍ରତ୍ୟେକ ଦିନ ସେ ଖାଇଲେ ଏ ରୋଗରୁ ସେ ଜଲ୍ଦି ଠିକ୍ ହେଇପାରିବ? କ'ଣ କ'ଣ ଖାଦ୍ୟ ହେବ? ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରେ ରହିଥାଏ? ଗାଜର ହେଲା, ପାଚିଲା ଆମ୍ବ, କ୍ଷୀର ଆଉ ସବୁଜ ପନିପରିବା, ଶାଗ, ଏଇସବୁ ଖାଇବା ଦ୍ୱାରା କ'ଣ ହେବ? ତା'ର ଭିଟାମିନ୍ ଏ ରୋଗ ଧୀରେ ଧୀରେ ଠିକ୍, ଭିଟାମିନ୍ ଏ ଅଭାବରେ ଯେଉଁ ଅନ୍ଧାରକଣା ରୋଗ ହେଇଛି ସେ ରୋଗ ଧୀରେ ଧୀରେ ଠିକ୍ ହେବ। ବୁଝିହେଲା? ତ ପିଲା, ଏ ଥିଲା ତୁମର କେତେ ନମ୍ବର ପ୍ରଶ୍ନର ଉତ୍ତର? 6 ନମ୍ବର ପ୍ରଶ୍ନର ଉତ୍ତର। ଠିକ୍ ଅଛି। ତାପରେ ଦେଖ ଛୁଆ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତୁମକୁ ନିମ୍ନଲିଖିତ ଖାଦ୍ୟ ପଦାର୍ଥ ଦିଆଯାଇଛି। ତ କ'ଣ କ'ଣ ଖାଦ୍ୟ ପଦାର୍ଥ ଦିଆଯାଇଛି? କରେ ଦିଆଯାଇଛି ଡବା ଫଳ ରସ, ଖରେ ଦିଆଯାଇଛି ତାଜା ଫଳ ରସ, ଗରେ ଦିଆଯାଇଛି ଖାଲି ଫଳ। ତ କେଉଁ କେଉଁ ଖାଦ୍ୟ ଦିଆଯାଇଛି? କରେ ଯେଉଁ ଦିଆଯାଇଛି କେଉଁ ଫଳ? ଡବା ଫଳର ରସ, ଡବାରେ ଯେଉଁ ଫଳ ଥିବ ତା'ର ରସ। ଖରେ ଦେଇଛି ପୁରା ତାଜା, ପୁରା ମାନେ ଫ୍ରେଶ୍ ବାଲା ଫଳର ରସ। ଆଉ ଗରେ ଖାଲି ଫଳ ଦିଆଯାଇଛି, କିଛି ରସ ଦିଆଯାଇନି ଫଳର। ଠିକ୍ ଅଛି। ତୁମେ କେଉଁଟିକୁ ପସନ୍ଦ କରିବ ଏବଂ କାହିଁକି? ତ ତୁମର ଏଇ ଯେଉଁ ତିନୋଟି ଯେଉଁ କ, ଖ, ଗରେ ଯେଉଁ ସବୁ ଖାଦ୍ୟ ଦେଇଛି, ସେସବୁ ଖାଦ୍ୟରୁ ତୁମେ କେଉଁ ଖାଦ୍ୟଟିକୁ ବେଶୀ ପସନ୍ଦ କରିବ ଆଉ କାରଣ କ'ଣ ସେ ଖାଦ୍ୟ ପସନ୍ଦ କରିବାରେ? ବୁଝିହେଲା? ତ ଉତ୍ତର କ'ଣ ଦେଖ ଛୁଆ, ଗ ଫଳ ହେଲା, ଫଳ ଖାଇବାକୁ ପସନ୍ଦ କରିବି। ଠିକ୍ ଅଛି। କ'ଣ ପାଇଁ, କାରଣ କ'ଣ ଦେଖ। ଡବା ଫଳ ରସରେ ଅଧିକ ମିଠା ଓ ପ୍ରିଜରଭେଟିଭ୍ ଥାଏ। ତ ଡବା ଫଳ ରସରେ କ'ଣ ଥାଏ? ଅଧିକ ମିଠା ଅଂଶ ଥାଏ। ଆଉ କ'ଣ ଥାଏ? ପ୍ରିଜରଭେଟିଭ୍ ଥାଏ। ସେଗୁଡ଼ାକୁ ବହୁତ ଦିନ ଧରିକି ସଂରକ୍ଷଣ କରିକି ରଖାହେଇଥାଏ। ଠିକ୍ ଅଛି। ପ୍ରିଜରଭେଟିଭ୍ ମାନେ ବହୁତ ଦିନ ଧରିକି ତାକୁ ସଂରକ୍ଷଣ କରିକି ରଖାହେଇଥାଏ। ଆଉ ତାଜା ଫଳ ରସ ଭଲ ହେଇଥିଲେ ମଧ୍ୟ, କିନ୍ତୁ ତାଜା ଫଳ ରସ ସାଙ୍ଗେ ସାଙ୍ଗେ ଆମେ ଗଛରୁ ତୋଳିକି ଆଣିବା, ସେଇଟାକୁ ତାଜା ଫଳ କୁହାଯାଏ। ତ ତାଜା ଫଳ ରସ ମଧ୍ୟ ଭଲ, କିନ୍ତୁ ସିଧାସଳଖ ଫଳ ଖାଇଲେ ଆମକୁ ଅଧିକ ପରିମାଣରେ ଯେଉଁ ତା'ର ଡାଇରେକ୍ଟ ଯେଉଁ ତନ୍ତୁ ଥାଏ ଫଳରେ, ତ ସମସ୍ତ ତନ୍ତୁକୁ ଆମ ଶରୀର ପାଇପାରିଥାଏ। ସେଥିପାଇଁ ଯେଉଁ ଡବା ଫଳ ରସରେ ତ ଅଧିକ ମିଠା ଲାଗିଥିରେ ଥାଏ, ସଂରକ୍ଷଣ ହେଇକି ଥାଏ। ଆଉ ତାଜା ଫଳ ରସ ଭଲ ହୋଇଥିଲେ ମଧ୍ୟ ସିଧାସଳଖ ଫଳ ଖାଇବା ଦ୍ୱାରା ଆମକୁ ସମସ୍ତ ତନ୍ତୁ ଠିକ୍ ପରିମାଣରେ ମିଳିଥାଏ। ସେଥିପାଇଁ ଫଳ ଖାଇବାଟା ବେଶୀ ଭଲ, ବୁଝିପାରିଲ, ରସ ଖାଇବା ଅପେକ୍ଷା। କିନ୍ତୁ ଦେଖ, ରସ ବନେଇଲା ମାନେ କିଛି ତନ୍ତୁ, ମାନେ ତନ୍ତୁର ପରିମାଣ କିଛି ହ୍ରାସ ପାଇଯିବ। ଆଉ ଯେଉଁ ପ୍ରିଜରଭେଟିଭ୍ର ଯେଉଁ ସବୁ ଡବାରେ ଯେଉଁ ଡବା ଫଳ ରସ, ସେଇଟା ବହୁତ ଦିନ ଧରିକି ଥାଏ, ବହୁତ ଦିନ ସଂରକ୍ଷଣ ହେଇକି ଥାଏ କି ନାହିଁ, ତ ସେଟା ବି ମାନେ ଠିକ୍ ନୁହଁ, ବୁଝିପାରିଲ? କ'ଣ ପାଇଁ? ସେଥିରେ ମଧ୍ୟ କିଛି ମାନେ ଆମର ଖାଦ୍ୟ ଉପାଦାନର ପରିମାଣ, ମାନେ ଫଳର ଆମେ ଯେଉଁ ଡାଇରେକ୍ଟ ଯେଉଁ ଫଳଟା ଖାଇବା, ସିଧା ଯେଉଁ ଫଳଟା ଖାଇବା, ସେଥିରେ ଯେତିକି ପରିମାଣର ତନ୍ତୁ ଆମ ଶରୀର ପାଇବ, ଆମେ ଯେଉଁ ଫଳ ରସ ପ୍ରିଜରଭେଟିଭରେ ଥିବା ଯେଉଁ ଡବା ଫଳ ରସ ହେଉ କିମ୍ବା ତାଜା ଫଳ ରସ ଯେଉଁ ଆମେ ପିଇବା, ତା'ର କମ୍ପାରିଜନରେ ବା ତା'ର ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ କ'ଣ ହେବ? ଡବା ଫଳ ରସ ଆଉ ଯେଉଁ ତାଜା ଫଳ ରସର ଯେଉଁ ରସରେ ଯେଉଁ ଥିବ ତନ୍ତୁର ପରିମାଣ, ସେ ବହୁତ କମ୍ ଥିବ। କିନ୍ତୁ ଯଦି ଆମେ ସିଧାସଳଖ ଭାବରେ ଆମେ ଫଳକୁ ଖାଇବା, ତାହେଲେ ଆମକୁ ପ୍ରଚୁର ପରିମାଣରେ କ'ଣ ମିଳିବ? ତନ୍ତୁ ମିଳିପାରିବ, ଯାହା ଶରୀରର ହଜମ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଜରୁରୀ। ଆଉ ତନ୍ତୁ ଆମକୁ କ'ଣ ପାଇଁ ଜରୁରୀ? ତନ୍ତୁ ଜାତୀୟ ଖାଦ୍ୟ ପଦାର୍ଥ ଆମ ଶରୀରକୁ କ'ଣ ପାଇଁ ଦରକାର? ତନ୍ତୁ କ'ଣ କରେ? ହଜମ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଜରୁରୀ। ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ତ ହଜମ ପ୍ରକ୍ରିୟା ପାଇଁ ଆମକୁ ତନ୍ତୁ ବହୁତ ଜରୁରୀ ହୋଇଥାଏ। ରସ ବାହାର କରିବା ସମୟରେ ଅନେକ ସମୟରେ ଏହି ତନ୍ତୁ ନଷ୍ଟ ହୋଇଯାଇଥାଏ। ଯେତେବେଳେ ଦେଖ ଆମେ ଗୋଟେ ରସ ବାହାର କରିବା ଫଳରୁ, ତ ସେଇ ରସ ବାହାର କରିବା ସମୟରେ କ'ଣ ହୁଏ? ତନ୍ତୁ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଆମେ ଯଦି ସିଧାସଳଖ ଭାବରେ ଫଳକୁ ଖାଇଲେ, ତାହେଲେ ଆମକୁ ସଫିସିଏଣ୍ଟ ବା ଠିକ୍ ପରିମାଣରେ ଆମକୁ କ'ଣ ମିଳେ ଛୁଆ? ଆମକୁ ତନ୍ତୁ ମିଳିଥାଏ। ସେଥିପାଇଁ ଫଳ ଖାଇବା ବେଶୀ ଭଲ ରସ ଅପେକ୍ଷା। ଠିକ୍ ଅଛି।